ଘରେ ସୁଖ ସମୃଦ୍ଧି ସମସ୍ତ ମନୁଷ୍ୟ ଚାହିଁଥାଏ। ସମସ୍ତେ ଚାହାନ୍ତି ସେମାନଙ୍କ ଘରକୁ ଅପାର ଧନ ଆସୁଥାଉ, ଯାହା ପାଇଁ ଲୋକ ବହୁତ ଉପାୟ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଆପଣ ଧନୀ ହୋଇପାରିବେ। ଆପଣଙ୍କ ଘରକୁ ସବୁବେଳେ ଧନ ପଶିବ ଏବଂ ଆପଣଙ୍କୁ କେବେ ଧନର ଅଭାବ ହେବ ନାହିଁ। କେବଳ ଆପଣଙ୍କୁ ଧନ ପ୍ରାପ୍ତି ପାଇଁ ଏହି ଗୋଟିଏ ତାନ୍ତ୍ରିକ ଉପାୟ କରିବାକୁ ହେବ, ଯାହାକୁ କେବଳ ଆପଣ ରବିବାର ଦିନ ହିଁ କରିପାରିବେ। ଅପାର ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ ବୈଭବ, ଐଶ୍ୱର୍ଯ୍ୟ ଏବଂ ସମ୍ପନ୍ନତାକୁ ପାଇବା ପାଇଁ ଏହାକୁ ଥରେ ମାତ୍ର ନିହାତି ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଥାଏ, ତାହେଲେ ତାହାର ପ୍ରଭାବ ଶୀଘ୍ର ଶେଷ ହୋଇଯିବ ଏବଂ ସମସ୍ତ କାର୍ଯ୍ୟରେ ଶୀଘ୍ର ହିଁ ସଫଳତା ମିଳିବ। ଆସନ୍ତୁ ଆଲୋଚନା କରିବା କେମିତି କରିବେ ଏହି ଉପାୟ। ରବିବାର ଶୋଇବା ସମୟରେ ଏକ ଗ୍ଲାସ୍ କ୍ଷୀର ନେଇ ନିଜ ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତୁ। ଧ୍ୟାନ ରଖିବେ, ନିଦ ଅବସ୍ଥାରେ ସେହି କ୍ଷୀର ଗ୍ଲାସ୍ ଯେମିତି ଆପଣଙ୍କ ହାତ ଭେଟି ଢାଳି ନଯାଏ। ସକାଳୁ ଉଠି ଶୁଦ୍ଧ ହୋଇ ସେହି କ୍ଷୀର ଗ୍ଲାସ୍କୁ ନେଇ କୌଣସି ବବୁର ଗଛ ମୂଳରେ ଢାଳି ଦିଅନ୍ତୁ। ପ୍ରତ୍ୟେକ ରବିବାର ଏହି ଉପାୟକୁ ଦୋହରାନ୍ତୁ। ଦେଖିବେ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ସାଥିରେ ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ ବୈଭବ, ଐଶ୍ୱର୍ଯ୍ୟ, ସଫଳତା ଏବଂ ସମ୍ପନ୍ନତାରେ ଆପଣଙ୍କ ଜୀବନ ଭରିଯିବ। ବନ୍ଧୁଗଣ, ପୂଜା ପାଠ ଓ ତାନ୍ତ୍ରିକ ଉପାୟ ନିଃସନ୍ଦେହ ଫଳ ଦେଇଥାଏ, ହେଲେ ତା ସହ ଆପଣଙ୍କ କର୍ମର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣଙ୍କୁ ଅଛି ଧନର ଅଭାବ, ତେବେ ରବିବାର ରାତିରେ ଚୁପଚାପ କରନ୍ତୁ ଏହି ଉପାୟ, ହୋଇଯିବେ ଧନୀ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।